ରୁବି ଟେନସନରେ ଏପଟ ସେପଟ ହେଲାବେଳେ ତାଙ୍କ ଫୋନକୁ ଗୋଟେ କଲ୍ ଆସିଲା। ରୁବି କଲ୍ ରିସିଭ୍ କରି କହିଲେ, "Thank you MLA sir. ଏତେ କମ୍ ସମୟରେ ଆପଣ ଦି ଦିଟା ମହାନ କାମ କରି ମୋତେ ଖୁସି କରେଇଦେଲେ। ମୋ ପାଟିରୁ କଥା ସରୁ ସରୁ ଏତେ ସୁନ୍ଦର ଗିଫ୍ଟ ଆପଣ ପଠେଇଦେଲେ। ତା ସାଙ୍ଗକୁ ପଲ୍ଲବୀ କେମିତି ଡେରି ରାତି ଯାଏଁ ବାହାରେ ରହିପାରିବ, ତା ବ୍ୟବସ୍ଥା ବି ଆପଣ କରେଇଦେଲେ। ଆଉ ହଁ, ପଲ୍ଲବୀ ସାଙ୍ଗେ ସାଙ୍ଗେ ସଞ୍ଜୀବ କେମିତି ଫୁଲ୍ ଟାଇମ୍ ତା ସାଙ୍ଗେ ରହିବ, ତା ବ୍ୟବସ୍ଥା ଆପଣ କରିବାକୁ ଭୁଲି ଯାଇନାହାନ୍ତି ତ? Thank you. ମୁଁ ଆପଣଙ୍କ ଋଣ କେବେ ବି ଶୁଝିପାରିବିନି ଏମ୍ଏଲ୍ଏ ସାର୍। ଥରେ ଖାଲି, ଥରେ ଖାଲି ମୁଁ ପଲ୍ଲବୀକୁ ଭିତରୁ ଭାଙ୍ଗିଦିଏ, ତାପରେ ଆପଣଙ୍କୁ ସବୁଥିରେ ସୁଯୋଗ ମିଳିଯିବ। ମୁଁ ବୁଝିଗଲି, ଆପଣ ଆରାମସେ ରେଷ୍ଟ ନିଅନ୍ତୁ, ମୁଁ ରଖୁଛି।" କଲ୍ ରଖିସାରି ରୁବି ସେଇ କଙ୍କଡ଼ା ବିଛାକୁ ଧରିକି କହିଲେ, "ତୁ ମୋତେ ଏଇ ବେଡ଼୍ରେ ଶୁଆଇ ଦଉନୁ ନା ବୁଢ଼ୀ? ଏବେ ଦେଖ ତୋ ଅବସ୍ଥା ମୁଁ କ'ଣ କରୁଛି। ଆଜି ପରଠାରୁ ତୁ ଏ ବେଡ଼୍ରୁ ଆଉ ଉଠି ପାରିବୁନି ବୁଢ଼ୀ।" ସେଇ ସମୟରେ ନୀଲମ ଆସି କହିଲେ, "ମୁଁ ତମକୁ ଏମିତି କରିବାକୁ କେବେ ବି ଦେବିନି ମାମା। ମୁଁ ତମକୁ ଦାଦି ମାଆଙ୍କର କିଛି ବି କ୍ଷତି କରିବାକୁ ଦେବିନି ମାମା, କି ସଞ୍ଜୀବ ନାଁ ନେଇ ପଲ୍ଲବୀକୁ ବି ବଦନାମ କରିବାକୁ ଦେବିନି। ମୁଁ ତମର ସବୁ କଥା ଶୁଣି ସାରିଛି ମାମା। ମୁଁ ତମର ଏହି ଉଦ୍ଦେଶ୍ୟକୁ କେବେ ବି ପୂରା ହେବାକୁ ଦେବିନି।" ରୁବି କହିଲେ, "ଆଚ୍ଛା, ମୋ ଝିଅ ହେଇ ଯେଉଁମାନେ ମୋ ଶତ୍ରୁ, ତୁ ସେମାନଙ୍କ ସାଇଡ଼୍ ନେଇ କଥା କହୁଛୁ?" ନୀଲମ କହିଲେ, "ହଁ, କାହିଁକି ନା ମା ହେଇ ମଧ୍ୟ ତମେ ଆଜି ନିଜ ଝିଅ ପାଇଁ କିଛି ବି କରିନ। କିନ୍ତୁ ସେମାନେ ମୋ ଠାରୁ ପର ହେଇକି ବି ସିଏ ବହୁତ ଭଲ ଚିନ୍ତା କରିଛନ୍ତି ମୋ ପାଇଁ, ବହୁତ ସାହାଯ୍ୟ କରିଛନ୍ତି ମୋତେ।" ରୁବି କହିଲେ, "ନୀଲମ।" ନୀଲମ କହିଲେ, "ଦାଦିମା ଆଉ ପଲ୍ଲବୀ ସେ ଦୁଇ ଜଣ ବହୁତ ଭଲ ମାମା, ତମେ ଏଇ କଥା ବୁଝୁନ କାହିଁକି?" ରୁବି ତାପରେ ନୀଲମକୁ ଗୋଟେ ଜାବଡ଼ା ମାରିଲେ। ନୀଲମ କହିଲେ, "ତମେ ମୋ କଥା ଶୁଣିବନି ନା ମାମା? ଠିକ୍ ଅଛି, ତମେ ଏବେ ଯାହା ଯାହା କହିଲ ମୁଁ ସେ ସବୁ କଥା ଯାଇକି ସମସ୍ତଙ୍କୁ କହିଦେବି।" ତାପରେ ରୁବି ପୁଣି ନୀଲମକୁ ଗୋଟେ ଜାବଡ଼ା ମାରିଲେ। ରୁବି କହିଲେ, "ଥରେ ଖାଲି ଏଇ କଥା ସମସ୍ତଙ୍କୁ କହିବାକୁ ଚେଷ୍ଟା କର, ତାପରେ ଦେଖିବୁ ମୁଁ ତୋ ଅବସ୍ଥା କ'ଣ କରୁଛି। ତୋର ଆଉ ତୋ ହଜବେଣ୍ଡ ଭିତରେ କ'ଣ ସବୁ ଘଟୁଛି, ସେ କଥା ମୁଁ ସମସ୍ତଙ୍କ ଆଗରେ କହିଦେବି। ଆଉ ଏଇ କଥା ବି କହିଦେବି, ତୁ ତୋ ହଜବେଣ୍ଡର ଟର୍ଚର ସହି ନପାରି ଏଇଠି ଆସି ପଡ଼ି ରହିଛୁ। ଆଉ ଗୋଟେ କଥା କରୁଛି, ତୁ ଏଇଠି ଲୁଚି ରହିବା କଥା ମୁଁ ତୋ ହଜବେଣ୍ଡକୁ କଲ୍ କରିକି କହିଦେଉଛି, ସିଏ ଏଇଠିକି ଆସି ତତେ ଏଇଠୁ ନେଇଯିବ। କ'ଣ ଠିକ୍ ହବ ତ? ଗୋଟେ କଥା ମନେ ରଖ ନୀଲମ, ଯଦି ତୁ ଏ ଘରେ ମୋ ବିଷୟରେ କାହା ଆଗରେ ଟିକେ ବି କଥା କହିବାକୁ ଚେଷ୍ଟା କରିଥିବୁ ନା, ତାହେଲେ ମୁଁ ତୋର କି ଅବସ୍ଥା କରିବି ସେ କଥା ତୁ ବହୁତ ଭଲ ଭାବରେ ବୁଝିପାରୁଥିବୁ। ସେଥିପାଇଁ ବେଟର ହବ ମୁଁ ମୋର ଯାହା ବି କରୁଛି, ତୁ ମୋତେ ମୋ ବାଟରେ ଛାଡ଼ିଦେ। ତୁ ପାଟି ବନ୍ଦ କରିକି ଚୁପ୍ ହେଇକି ରହ, ସେଇଥିରେ ହିଁ ତୋର ମଙ୍ଗଳ ହବ।